ମହାଶିବରାତ୍ରି ଉପଲକ୍ଷେ ଶୈବ ପୀଠ ଚଳଚଞ୍ଚଳ। ଆରସାରେ ପୂଜା ପାଉଛନ୍ତି ହରପାର୍ବତୀ। ମହାଶିବରାତ୍ରି ଉପଲକ୍ଷେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି। ରାଜକନିକା ବ୍ଲକରେ ମଧ୍ୟ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆରସା ଗ୍ରାମବାସୀଙ୍କ ତରଫରୁ 18ତମ ହରପାର୍ବତୀ ପୂଜା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଉ କିଛି ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଁ ଅମର କୁମାର ସାମଲ, ଆରସା, ରାଜକନିକା।
କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବମୁଖର, ଏଇ ଅନୁଷ୍ଠାନ ସମ୍ପର୍କରେ କ'ଣ କହିବେ?
ଏ ଅନୁଷ୍ଠାନ ଦୀର୍ଘ 19 ବର୍ଷ ଧରି ମହା ଆଡ଼ମ୍ବରରେ ଚାଲୁଅଛି। ଏହି ବର୍ଷ ଆମର କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ପ୍ରଥମେ ପୂର୍ବଦିନ କଳସ ଯାତ୍ରା ହେଲା ଏବଂ ଘଟ ସ୍ଥାପନ। ଆଜି ଜାଗର ନୀତିନୀତି କାର୍ଯ୍ୟ ଅଦ୍ୟାବଧି ଚାଲିଛି। ମହାଦୀପ ରାତ୍ର 9:30 ସମୟରେ ମହାଦୀପ ଦର୍ଶନ କାର୍ଯ୍ୟକ୍ରମ ରହିଛି। ତାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିବ ଏବଂ ପରେ 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଯଥା ଭଜନ ସନ୍ଧ୍ୟା ଏବଂ ପାଲା ପରିବେଷଣ ହେବ।
ଆଉ କ'ଣ କହିବେ ଶେଷରେ?
ଏଠି ଆମ ଗାଁରେ ଏକ ଭାଇଚାରାର ଗ୍ରାମ, ସଂସ୍କୃତି ପରମ୍ପରାର ଗ୍ରାମ। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସମସ୍ତେ ଆବାଳ ବୃଦ୍ଧ ବନିତା ସହଯୋଗରେ ହାତ ବଢ଼ାନ୍ତି ଏବଂ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସଫଳ ରୂପ।
ପରିଚୟ ପ୍ରଦାନ କରନ୍ତୁ।
ପରିଚୟ ହେଉଛି ରାଧାଶ୍ୟାମ ବେହେରା, ଗ୍ରାମ ଆରସା, ବ୍ଲକ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମ ଉତ୍ସବମୁଖର, କ'ଣ କହିବେ ଏ ଅବସରରେ?
ଅନୁଷ୍ଠାନ ତ ଆଜ୍ଞା ବର୍ଷକୁ ବର୍ଷ ଚାଲିଛି, ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ଚାଲିଛି। ଆଉ ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ପିଲାମାନଙ୍କ ସମୟର ବହୁତ ଅଧିକ ବି ମଧ୍ୟ ବଢ଼ି ଚାଲିଛି। ଏଣୁ ଆମେମାନେ ବହୁତ ସେମାନଙ୍କ ସାଙ୍ଗରେ ରହିକି ବହୁତ ଉତ୍ସାହିତ କରୁଛୁ, ବହୁତ ଖୁସି ହେଉଛୁ। ଆଉ ସମସ୍ତଙ୍କର ମଧ୍ୟ ଏ ଅଞ୍ଚଳ ଭିତରେ କିନା ସମସ୍ତଙ୍କର ସହଯୋଗ ବି ମଧ୍ୟ ରହୁଛି। ତେଣୁ ସେମାନଙ୍କ ସହଯୋଗରେ ଆମେ ବହୁତ ଉତ୍ସାହିତ। ଏହି ଅନୁଷ୍ଠାନଟି ଆଜି ନୁହଁ, ମୋତେ ବର୍ତ୍ତମାନ 82 ବର୍ଷ ହେଲାଣି। 82 ବର୍ଷ ଭିତରେ ମୁଁ ବର୍ତ୍ତମାନ କିନା ଅନୁଭବ କରି ଆସୁଛି ଯେ 75 ବର୍ଷ ମଧ୍ୟରୁ ମୋର ଯେତେବେଳେ ଖିଆଲ ଆସିଲା, ମୁଁ ସେବେଠାରୁ ବି ମଧ୍ୟ ଏ ଅନୁଷ୍ଠାନକୁ ଦେଖି ଆସୁଛି ଆଉ ମୁଁ ବି ମଧ୍ୟ ନିଜ ଦାୟିତ୍ୱରେ କିଛି କରିଛି। ଏଇ ଦାୟିତ୍ୱ ଭିତରେ କିନା ଏ ଯେଉଁ ଅନୁଷ୍ଠାନଟି ଆଜି ପିଲାମାନଙ୍କ ଦ୍ୱାରା ହେଉଛି, ମୁଁ ବହୁତ ଖୁସି ଆଉ ଦେଶବାସୀ ବି ମଧ୍ୟ ଖୁସି।
ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ସହିତ ରୀତିନୀତିର ସହିତ ପୂଜା ଅନୁଷ୍ଠିତ ହେଉଛି। ଉଜ୍ଜ୍ୱଳ ଆଲୋକ ସଜା ସାଙ୍ଗକୁ ଭଜନ କୀର୍ତ୍ତନରେ ପୁରା ଶୈବମୟ ହୋଇଉଠିଥିଲା ପରିବେଶ। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଜଗନ୍ନାଥ ପ୍ରସାଦର ଗଡ଼ସାହି ନିକଟରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଁ ଶାନ୍ତି ଆଶ୍ରମ ପ୍ରଭୁ ମିଳନ ଭବନରେ ନୂତନ ଗୃହରେ 88ତମ ଶିବ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବ ପତାକା ଉତ୍ତୋଳନ କରିଥିଲେ ଓ ପ୍ରଦୀପ ପ୍ରଜ୍ୱଳନ ଓ କେକ୍ କାଟିଥିଲେ। ଅନ୍ୟତମ ଅତିଥି ରୂପେ ଓକିଲ ନିରାକାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶିବ ବାବାଙ୍କ ଜନ୍ମଦିନରେ କେକ୍ କାଟିଥିଲେ। ଆଶ୍ରମ ସଞ୍ଚାଳିକା ବିକେ ଅର୍ଚ୍ଚନା ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରିବା ସହ ମୁରଲୀ ପଠନ କରିବା ଓ 88ତମ ଶିବ ଜୟନ୍ତୀ ବିଷୟରେ କହିଥିଲେ। ବିକେ ସାଗରିକା କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବିଡିଓ ସପରିବାର ସହ ସାଇ କଲ୍ୟାଣ, ଆଦ୍ୟାସା, ବିଷ୍ଣୁପ୍ରିୟା ଓ ଅନେକ ଭାଇ ଭଉଣୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟରେ ପାଳିତ ହୋଇଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ସମସ୍ତ ଶୈବପୀଠଗୁଡ଼ିକରେ ଦିନ ତମାମ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ମନ୍ଦିରଗୁଡ଼ିକରେ ଦୀପ ପ୍ରଜ୍ୱଳନ କରିବା ପାଇଁ ସନ୍ଧ୍ୟାରେ ଭିଡ଼ ଆହୁରି ବଢ଼ିଯାଇଥିଲା। ରାତିରେ ଉଜାଗର ରହି ଜଗତର କଲ୍ୟାଣ ନିମନ୍ତେ ମହାଦେବଙ୍କୁ ପ୍ରାର୍ଥନା କରିବେ ଭକ୍ତମାନେ। ଖଲିକୋଟ ସହରରେ ଥିବା ବାବା ବରାଳ ବାଲୁଙ୍କେଶ୍ୱର, ବାବା ଅମରେଶ୍ୱର, ନିର୍ମଳଝରଠାରେ ଥିବା ବାବା ନୀଳକଣ୍ଠେଶ୍ୱର, କେଶପୁର ଚିଲିକା କୂଳରେ ଥିବା ଗୁପ୍ତେଶ୍ୱର, ସକଳେଶ୍ୱର, ଭେଜିପୁଟରେ ଥିବା ମୁକ୍ତେଶ୍ୱର, ଲଙ୍ଗଳେଶ୍ୱରଠାରେ ଥିବା ବାବା ଲଙ୍ଗଳେଶ୍ୱର ଓ ଛତ୍ରେଶ୍ୱର, ବଡ଼ଖେତାଠାରେ ଥିବା ବାବା ସିଦ୍ଧେଶ୍ୱର, କୈରାସୀ ବାବା ନୀଳକଣ୍ଠେଶ୍ୱର, ବାଲୁଙ୍କେଶ୍ୱର ପୀଠରେ ଥିବା ବାବା ବାଲୁଙ୍କେଶ୍ୱର, ବାଲେଶ୍ୱର ମଥୁରାରେ ଥିବା ବାବା କେଦାରେଶ୍ୱର, ଚିଲିକାଠାରେ ଥିବା ଗୁପ୍ତେଶ୍ୱର ମନ୍ଦିର ପ୍ରଭୃତି ଶୈବପୀଠଗୁଡ଼ିକରେ ଜାଗର ଯାତ୍ରା ପାଇଁ ସକାଳୁ ସକାଳୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ରାତିରେ ଶିବ ମନ୍ଦିରଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୋଲିସ ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ଶୈବପୀଠଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।